ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଗଲଗତା ଆରାଧନା ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁଙ୍କୁ ଜାଣିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ ଯୀଶୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆସନ୍ତୁ, କୁମାରୀ ମରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 27ରୁ। ଶତ୍ରୁ ପ୍ରତି ପ୍ରେମ। ମୁଁ ମୋ ବାକ୍ୟ ଶୁଣୁଥିବା ତୁମ ସମସ୍ତଙ୍କୁ କହୁଛି, ତୁମେ ତୁମ ଶତ୍ରୁକୁ ପ୍ରେମ କର। ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ସେମାନଙ୍କର ଉପକାର କର। ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି, ସେମାନଙ୍କୁ ଆଶୀର୍ବାଦ କର। ତୁମ୍ଭମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଲୋକଙ୍କ ପ୍ରତି ପାଇଁ ପ୍ରାର୍ଥନା କର। କେହି ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। କେହି ଯଦି ତୁମର ଚାଦର ନେଇଯାଏ, ତାକୁ ତୁମର ଜମା ମଧ୍ୟ ନେଇଯିବାକୁ ବାଧା ଦିଅ ନାହିଁ। ଯେ କେହି ତୁମକୁ କିଛି ମାଗେ, ତାକୁ ଦିଅ। ଯଦି କେହି ତୁମର ଜିନିଷ ନେଇଯାଏ, ତାହା ଫେରାଇ ଦେବାକୁ ଜିଦ୍ କର ନାହିଁ। ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହ, ତୁମେ ସେମାନଙ୍କ ପ୍ରତି ସେଇ ପ୍ରକାର ବ୍ୟବହାର କର। ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ପ୍ରେମ କଲେ ସେଥିରେ ତୁମର କି ଯଶ ଅଛି? କାରଣ ପାପୀମାନେ ମଧ୍ୟ ସେମାନଙ୍କୁ ପ୍ରେମ କରୁଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ଯେଉଁମାନେ ତୁମମାନଙ୍କର ଉପକାର କରନ୍ତି, କେବଳ ସେମାନଙ୍କର ଉପକାର କଲେ ସେଥିରେ ତୁମର କି ଯଶ ଅଛି? କାରଣ ଦୁଷ୍ଟ ଲୋକମାନେ ସୁଦ୍ଧା ସେହିପରି କରିଥାନ୍ତି। ଯେଉଁମାନେ ତୁମର ଋଣ ପରିଶୋଧ କରିପାରିବେ, କେବଳ ସେମାନଙ୍କୁ ଋଣ ଦେଲେ ସେଥିରେ ତୁମର କି ଯଶ ଅଛି? ପାପୀମାନେ ସୁଦ୍ଧା ପୂର୍ଣ୍ଣ ଋଣ ପରିଶୋଧ ପାଇବା ଆଶାରେ ପାପୀମାନଙ୍କୁ ଋଣ ଦେଇଥାନ୍ତି। କିନ୍ତୁ ତୁମେ ତୁମ ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର। ପରିଶୋଧ ପାଇବା ଆଶା ନ ରଖି ଋଣ ଦିଅ, ତାହେଲେ ତୁମ୍ଭମାନଙ୍କର ପୁରସ୍କାର ମହାନ ହେବ। କାରଣ ସେ ଅକୃତଜ୍ଞ ପାପୀଙ୍କ ପ୍ରତି ଦୟାଳୁ ଅଟନ୍ତି। ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ, ତୁମ୍ଭେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। Praise the Lord. Hallelujah. Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ମନୁଷ୍ୟମାନଙ୍କୁ ସୃଷ୍ଟି କରିଛନ୍ତି। କିଛି ନା କିଛି ସମୟ, ନିର୍ଦ୍ଦିଷ୍ଟ ସମୟ ଏଇ ପୃଥିବୀରେ ରହିଲା ପରେ, ଯେଉଁ ସମୟ ତ ପ୍ରସ୍ତୁତିର ସମୟ ପରେ ଆମେ ସ୍ୱର୍ଗକୁ ଯିବୁ। ସ୍ୱର୍ଗରେ ଚିରକାଳ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବୁ। ହେଲେ ଏଇଠି ରହିବା ସମୟରେ କେମିତି ଆମେ ସ୍ୱର୍ଗକୁ ଅନେଇକି ଆମେ ଏଠି ରହିବୁ, ଯାହାଦ୍ୱାରା ଆମର ନିର୍ଦ୍ଦିଷ୍ଟ ସମୟ ପରେ ପ୍ରଭୁ ଆମକୁ ଡାକିବା ବେଳେ ସିଧା ଆମେ ସ୍ୱର୍ଗକୁ ଯିବୁ? ତା ପାଇଁ ପ୍ରଭୁ ଆମ୍ଭମାନଙ୍କ ଠାରୁ ଅନ୍ୟମାନଙ୍କ ଅପେକ୍ଷା ଆଉ ଗୋଟିଏ ବଡ଼ ଗୋଟିଏ ଷ୍ଟାଣ୍ଡାର୍ଡ଼ ଆକା ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଚାହାନ୍ତି। ପ୍ରଥମ ବାକ୍ୟ, ବାକ୍ୟ 27, ମୁଁ ମୋ ବାକ୍ୟ ଶୁଣୁଥିବା ତୁମ ସମସ୍ତଙ୍କୁ କହୁଛି, ଅନ୍ୟମାନଙ୍କୁ ନୁହେଁ। ଆମେ ଯେଉଁମାନେ ସଦାପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଆମେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରୁଛୁ। ଆମ୍ଭମାନଙ୍କୁ ହିଁ ପ୍ରଭୁ କହନ୍ତି, ଶତ୍ରୁମାନଙ୍କୁ ପ୍ରେମ କର। ମାନେ ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଷ୍ଟାଣ୍ଡାର୍ଡ, ଆମର କଥାବାର୍ତ୍ତା, ବ୍ୟବହାର ଆଉ ଟିକେ ଉଚ୍ଚସ୍ତରୀୟ ହେବା ଦରକାର। Praise the Lord. Hallelujah. କେବଳ ସର୍ବସାଧାରଣ ଲୋକମାନଙ୍କ ହେଇକି ରହିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଡାକି ନାହାନ୍ତି। ସତେ ଆମ୍ଭମାନଙ୍କ ପାଇଁ, ଆମେ ଯେଉଁମାନେ ଖ୍ରୀଷ୍ଟିଆନ ମାନେ ବୋଲି ନିଜକୁ ପରିଚୟ ଦେଉଛୁ, ଆମ୍ଭମାନଙ୍କ ପାଇଁ ଏହା କଷ୍ଟ। କିନ୍ତୁ ଦୀକ୍ଷା ସ୍ନାନ ଗ୍ରହଣ କରିନଥିବା କେତେକ ଲୋକମାନଙ୍କ ପାଇଁ, ଉଦାହରଣ ଗାନ୍ଧିଜୀ, ତାଙ୍କ ଜୀବନୀରେ ବହୁତ ବିଷୟ ଗୁଡ଼ିକରେ ଏଇ ବାକ୍ୟ ଗୁଡ଼ିକର ସବୁ ପ୍ରଭାବ ବେଶୀ ରହୁଛି। ୟେସ୍, ନିଜର ବ୍ୟକ୍ତିଗତ ଜୀବନୀରେ ସେ ବିଶେଷ କରି ଯୀଶୁଙ୍କର ଶିକ୍ଷା ଗୁଡ଼ିକର ପ୍ରଭାବ ଗାନ୍ଧିଜୀଙ୍କ ଉପରେ ବେଶୀ ଅଛି। ତାର ଫଳ ହିଁ ଇଂରାଜୀ ସରକାରକୁ ମାନେ ଅହିଂସା ରାସ୍ତା। Praise the Lord. Hallelujah. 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 ତାର ଫଳ ହିଁ ତାଙ୍କର ବ୍ୟକ୍ତିଗତ ଜୀବନୀ ଆଉ କେମିତି ସେ ଆମ୍ଭମାନଙ୍କୁ ଭାରତବର୍ଷକୁ ସ୍ୱାଧୀନତା ଆଣିଲେ, ଇଂରାଜୀ ସରକାରଙ୍କ ସଙ୍ଗେ ଅସ୍ତ୍ରଶସ୍ତ୍ର ଧରିକି ସେ ଲଢ଼ିଲେ ନାହିଁ। ତା ପଛରେ ଆମମାନଙ୍କୁ ଏହା ଦେଖିବାକୁ ପାଇବ। ହେଲେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ତୁମ୍ଭମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଲୋକଙ୍କ ପାଇଁ ପ୍ରାର୍ଥନା କର। କେହି ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ୟେସ୍, କେହି ଯଦି ତୁମର ଚାଦର ନେଇଯାଏ, ତାକୁ ତୁମର ଜାମା ମଧ୍ୟ ନେଇଯିବାକୁ ବାଧା ଦିଅ ନାହିଁ। କିଏ ହେଲେ ତୁମର ସାର୍ଟ କାଢ଼ିକି ନେଲେ, ଭିତରେ ଥିବା ଗେଞ୍ଜି ବେନିୟନ ମଧ୍ୟ କାଢ଼ିକି ଦିଅ। ଏହା ସମ୍ଭବ କି? ୟେସ୍, ସମ୍ଭବ। Praise the Lord. Hallelujah. Hallelujah. ତାପରେ ପ୍ରଭୁ କହିଲେ, ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହ, ତୁମେ ସେମାନଙ୍କ ପ୍ରତି ସେହି ପ୍ରକାର ବ୍ୟବହାର କର। Praise the Lord. Hallelujah. Praise the Lord. Hallelujah. ଅନ୍ୟମାନଙ୍କ ଠାରୁ ଯେଉଁ ପ୍ରକାର ବ୍ୟବହାର ତୁମେ ଚାହ, ସେମାନଙ୍କ ପ୍ରତି ମଧ୍ୟ ସେମିତିକାର ବ୍ୟବହାର କର। ଆହୁରି ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ପ୍ରେମ କଲେ ସେଥିରେ ତୁମର କି ଯଶ ଅଛି? କାରଣ ପାପୀମାନେ ମଧ୍ୟ ସେମାନଙ୍କୁ ପ୍ରେମ କରିଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ସେଟା ବାହାରେ ଚାଲିଛି ଗୋଟିଏ ପ୍ରକାର ବିଜନେସ୍। ମୁଁ ତୁମକୁ ପ୍ରେମ କରିବି, ତୁମେ ମୋତେ ପ୍ରେମ କରିବ। ୟେସ୍, ଦିଅ ନିଅ, ସରିଗଲା। କିନ୍ତୁ ପ୍ରଭୁ ଆମକୁ ଯଦି ଚାହାନ୍ତି, ଏପଟେ ନ ଆସିଲେ ବି ପ୍ରଭୁଙ୍କୁ ଅନେଇକି ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। Praise the Lord. Hallelujah. Hallelujah. ଆହୁରି ଯେଉଁମାନେ ତୁମମାନଙ୍କର ଉପକାର କରନ୍ତି, କେବଳ ସେମାନଙ୍କର ଉପକାର କଲେ ସେଥିରେ ତୁମର କି ଯଶ ଅଛି? ଅନ୍ୟମାନଙ୍କ ଠାରୁ ତୁମେ କ'ଣ ଅଧିକ ଦେଲେ? ଦୁଷ୍ଟ ଲୋକମାନେ ସୁଦ୍ଧା ସେମିତି କରନ୍ତି। ସୁସମାଚାର ଆଉ ଗୋଟେ ଅଂଶରେ ପ୍ରଭୁ କହୁଥିଲେ ନା, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ହେଲେ ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ସଦାପ୍ରଭୁ ଏମିତିକାର ଗୋଟେ ଷ୍ଟାଣ୍ଡାର୍ଡ ରଖୁଛନ୍ତି ଯେ ଥରେ ଟ୍ରେନରେ ଏସି କୋଚରେ ଟିଟି ଟିକେଟ୍ ସବୁ ଚେକିଂ କରି ଆସିଲା ବେଳକୁ ଜଣେ ବିଦେଶୀ ଲୋକ ଟଏଲେଟ୍ ସାଇଡ଼୍ ଅଛି ତ ସେଇଠି କାଗଜ ସବୁ ବିଛେଇକି ଆରାମରେ ବସୁଛନ୍ତି। ଟିଟିଆକୁ ପଚାରିଲେ, ନା ନା ନା, ଏଠି ବସି ହେବ ନାହିଁ, ଟିକେଟ୍ ନଥିବା ଲୋକମାନଙ୍କୁ ଏଠି ପଶିବାକୁ ବି ନାହିଁ, ସେମାନଙ୍କ ପାଇଁ ଅଛି ଜେନେରାଲ କମ୍ପାର୍ଟମେଣ୍ଟ। ହେଲେ ଟିଟି, ନାଇଁ ଆଜ୍ଞା, ମୋର ଟିକେଟ୍ ଅଛି, ସେ ବର୍ଥ ନମ୍ବର ସବୁ, ହେଲେ କ'ଣ ପାଇଁ ଏଇଠି ଆସିକି ବସୁଛନ୍ତି? ନା ନା, ସେଇଠି ମୁଁ ଯିବା ସମୟରେ ସେଇଠି ଆଉ ଜଣେ ବସୁଛି, ତାକୁ କହିଥାନ୍ତେ ତାକୁ ଉଠିବା ପାଇଁ। ନା, ଥରେ ମୁଁ କହିଲି, ଆଉ ଥରେ କହିଥାନ୍ତେ। ନା, ମୁଁ ତ ଜଣେ ଧର୍ମ ପ୍ରଚାରକ, ଯୀଶୁଙ୍କର ଜଣେ ଧର୍ମ ପ୍ରଚାରକ, ମୁଁ ସୁସମାଚାର ପ୍ରଚାର କରେ। ମୁଁ ସୁସମାଚାର ପ୍ରଚାର କଲା ପରେ ଆଉ ଜଣଙ୍କ ସଙ୍ଗେ ଗଣ୍ଡଗୋଳ ହେବାଟା ହେବ ନାହିଁ ମୋ ତରଫରୁ। ନିଶ୍ଚୟ ଟିଟି ତାକୁ ନେଇକି ଯାଇକି ତାକୁ ବସାଇଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ରାଜ୍ୟ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଆମର ଦୈନିକ ଜୀବନୀରେ ଅନ୍ୟମାନଙ୍କ ଅପେକ୍ଷା ଆଉ ଗୋଟିଏ ଉଚ୍ଚସ୍ତରୀୟ ଗୋଟିଏ ଷ୍ଟାଣ୍ଡାର୍ଡ ଏକା ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଚାହାନ୍ତି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କୁ ଶିଖେଇଥିବା ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।